ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଗଣେଶ ବ୍ଲଗ୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗଣେଶ ପୂଜାକୁ ନେଇଯିବି। ଦେଖନ୍ତୁ, ମୋ ଦିଦି ସହିତ ମୁଁ ଯାଉଛି, ଲୁସିନ୍ ଦିଦି। ଚାଲନ୍ତୁ, ସେଇଠି ଦେଖନ୍ତୁ, ସେଇଠି ଗଣେଶ ପୂଜା ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 10 ଫୁଟ ମୂର୍ତ୍ତି ହେଇଛି। ଆପଣମାନଙ୍କୁ ଯେଉଁ ଦେଖେଇଥିଲି କଲର୍ ହେବା ସମୟରେ, କଲର୍ ହେଇନଥିଲେ ସେତେବେଳେ ଦେଖେଇଥିଲେ, ଏବେ ଦେଖିଦିଅନ୍ତୁ, କଲର୍ ହେଇସାରିଲାଣି। ଆଉ ଦେଖନ୍ତୁ, ଏବେ ମୁହଁ ବନ୍ଦ ଅଛି, ମୁହଁ ପୁଣି ଖୋଲା ହେବ ପୂଜା କରିସାରିଲାଠୁ। ଦେଖନ୍ତୁ, ଏଠି ନନା ଆମର ପୂଜା କରୁଛନ୍ତି। ଦେଖନ୍ତୁ, ସେକଡ଼େ ଭୋଗ ବାଣ୍ଟା ହେଉଛି, ଭୋଗ କାଟା ହେଉଛି, ପଛରେ ବାଣ୍ଟା ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ମୁହଁ ଖୋଲି ସାରିଲାଣି, କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ତାଙ୍କ ମୁହଁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରାତିରେ କେମିତି ଦେଖାଯାଉଛି ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାତିରେ କେମିତି ଲାଗୁଛନ୍ତି ଗଣେଶ, କେତେ ସୁନ୍ଦର ଲାଗିଛି, କେତେ ଲାଇଟ୍ ଲଗେଇଛନ୍ତି, ଆପଣମାନଙ୍କୁ ରାତିରେ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଜଣଙ୍କ ଘରକୁ ଯିବି, ସେଠି ବି ଗଣେଶ ପୂଜା ହେଉଛି। ମୁଁ ସେଠି ବି ଗଣେଶ ପୂଜାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗଣେଶଙ୍କୁ କଜଳ ଲଗାଯାଉଛି। ଏଇଟା ବି ଗୋଟେ ପୂଜାର ବିଧି। ଦେଖନ୍ତୁ, ଫାଷ୍ଟ ଡାଁ ଆଖିରେ ଦେଖାଯିବ, ଡାହାଣ ଆଖିରେ, ତାପରେ ବାଁ ଆଖିରେ ଲଗାଯିବ। ଦେଖନ୍ତୁ, ଫୁଲମାଳ ବି ପିନ୍ଧା ସରିଲାଣି, ଦେଖିପାରୁଥିବେ ଆପଣ। ଫୁଲମାଳଟାକୁ ପୁଣି ବେକରୁ କାଢ଼ିକି ହାତରେ ପିନ୍ଧା ହେଉଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆମେ ଯାହା ଘରକୁ ଯାଇଥିଲୁ ସେଠି ପୂଜା ହେଉଥିଲା। ଚାଲନ୍ତୁ ଦେଖେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତାଙ୍କ ଘରକୁ ଆସିସାରିଲୁଣି ଆଉ ଏଠି ପୂଜା ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ଛୁଆମାନେ ବି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ହୋମ ଚାଲିଛି, ନନା ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ସେଇଠି ଗଣେଶ ଥୁଆ ହେଇଛି। ଏଇଟା ବହୁତ ଛୋଟ ଗଣେଶ ପୂଜା ହେଉଛି, ଆମ ଘର ପଛପଟେ ହିଁ ଏଇଟା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନନା ଏବେ ହୋମ କରୁଛନ୍ତି ଆଉ ଜଣେ ଆଣ୍ଟି ଝୁଣା ଦେଉଛନ୍ତି। ଏବେ ଦେଖନ୍ତୁ, ନନା କର୍ପୂର ପ୍ରଦାନ କରୁଛନ୍ତି ଗଣେଶଙ୍କୁ। ଏବେ ଆମେମାନେ ଆଳତି ନେଇପାରିବୁ। ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ସାମଗ୍ରୀରେ ପୂଜା ହେଉଛି। ହୋମ ବି ସରିସାରିଲାଣି, ନନା ବି ଯାଇସାରିଲେଣି। ଏବେ ପୁଷ୍ପାଞ୍ଜଳି ଦିଆହେବ। ପୁଷ୍ପାଞ୍ଜଳି ପାଇଁ ସମସ୍ତେ ଫୁଲ ନେଇସାରିଲେଣି। ନନାଙ୍କ ମନ୍ତ୍ର ଆପଣମାନେ ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୁଷ୍ପାଞ୍ଜଳି ଦିଆହେଉଛି, ନନା ଦେଇସାରିଲେଣି। ଆଉ ଏଇଟା କଲେକ୍ସନ୍ କରିକି ଗୋଟିଏ ଥର ଦିଆହେବ। ଦେଖନ୍ତୁ, ସେଇଠି ଆଣ୍ଟି କଲେକ୍ସନ୍ କରୁଛନ୍ତି। ଆଉ ଏଇ ଚୁଇଁ ଝିଅଟା ନେଇକି ସେଠି ଦେଇଦେଉଛି, ତା ନାଁ ଆଶା। ପୂଜା ସରିଗଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବଡ଼ ଗଣେଶଙ୍କୁ ରାତିରେ କେମିତି ଦେଖାଯାଉଛନ୍ତି ଦେଖେଇବି। I Hope friend, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you for watching, bye.